ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟକୁ ନେଇକି। ବହୁତ ଦିନ ହେଲାଣି ଶିକ୍ଷାର୍ଥୀମାନେ ଅପେକ୍ଷା କରିଥିଲେ କେବେ ଜୁନିୟର ଟିଚର ରିକ୍ୱାରମେଣ୍ଟ ଆସିବ। ତ ଫାଇନାଲି ଗଣଶିକ୍ଷା ମନ୍ତ୍ରୀ ଯିଏକି ରହିଛନ୍ତି ସମୀର ରଞ୍ଜନ ଦାସ, ଆପଣଙ୍କର ଡିକ୍ଲେୟାର କରିସାରିଲେଣି କି ବହୁତ ଶୀଘ୍ର ଆପଣଙ୍କର ଘୋଷଣା ହେବା ପାଇଁ ଯାଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ। ଆମେ ଡିଟେଲ୍ସରେ ବୁଝିବା ଯେ କେତେ ପୋଷ୍ଟ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କୁ କ୍ଲିଅରଲି ମୁଁ ବୁଝେଇଦେବି, କାରଣ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏବଂ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି କି ଆପଣଙ୍କର ଜୁନିୟର ଟିଚର ଆସିବ ନାହିଁ ଏବଂ କେଉଁ ବର୍ଷର ନ୍ୟୁଜ୍ ଏକଥା କହିକି ବହୁତ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆକ୍ଷେପ କରୁଛନ୍ତି। ତ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣ କ୍ଲିଅରଲି ବୁଝିଯିବେ ଯେ କେତେ ସୁଦ୍ଧା ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟ ଆସିବ ଏବଂ ଯେଉଁ ଶିକ୍ଷାମନ୍ତ୍ରୀ ଆଜି ଆପଣଙ୍କର ଘୋଷଣା କରିଛନ୍ତି ତାର ସତ୍ୟାସତ୍ୟ କେତେ ରହିଛି। ତ ଦେଖନ୍ତୁ, ଆପଣ ଜାଣିଥିବେ ଯେ 2023-24 ପାଇଁ ଆପଣଙ୍କର ଓଡ଼ିଶାର ବଜେଟ୍ ଅଧିବେଶନ, ବଜେଟ୍ ଉପସ୍ଥାପନ ହୋଇସାରିଛି, ଯେଉଁଥିରେ କି ଆମେ ଯଦି ଦେଖିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆପଣଙ୍କୁ ଦେଖନ୍ତୁ 22,000, ଆପଣଙ୍କର ଦେଖନ୍ତୁ 22,527 କୋଟି ଟଙ୍କା ସାଙ୍କସନ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଶିକ୍ଷକ ନିଯୁକ୍ତି ଆରମ୍ଭ କରିକି ସମସ୍ତ କାର୍ଯ୍ୟ ଏଥିରେ ହେବ। ଆପଣଙ୍କର ସ୍କୁଲର ରିଫର୍ମ କଥା କୁହନ୍ତୁ, ସବୁ ଜିନିଷ ଏଇଥିରେ ହେବ। ତ ନିହାତି ଭାବେ ବହୁତ ବଡ଼ ଗୋଟେ ବଜେଟ୍ ଏଥର ଶିକ୍ଷା କ୍ଷେତ୍ରକୁ ଦିଆଯାଇଛି। ତା ସହିତ ଆପଣଙ୍କର ସବୁ ସ୍କୁଲ, ଆପଣ ଜାଣିଛନ୍ତି ହାଇସ୍କୁଲ ଗୁଡ଼ିକ ବର୍ତ୍ତମାନ ରିନୋଭେସନ୍ ଚାଲିଛି ଏବଂ ଥାର୍ଡ଼ ଫୋର୍ଥ ଫେଜ୍ ମଧ୍ୟ ଆପଣଙ୍କର ରହିଛି। ସେଗୁଡ଼ାକ ମଧ୍ୟ ଆପଣଙ୍କର ଥାର୍ଡ଼ ଏବଂ ଫୋର୍ଥ ଫେଜ୍ର କାମ ବର୍ତ୍ତମାନ କମ୍ପ୍ଲିଟ୍ ଚାଲିଛି। ଦେନ୍ ଆପଣଙ୍କର ସେଥିରେ ମଧ୍ୟ ଟିଚର ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି। ତ ତା ମଧ୍ୟରେ ଆପଣଙ୍କର ଯେଉଁ ଜୁନିୟର ଟିଚର ରିକ୍ୱାରମେଣ୍ଟକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଥିଲା ବହୁତ ଦିନରୁ, ଆପଣ ଜାଣିଛନ୍ତି ଯେ ଜୁନିୟର ଟିଚର ରିକ୍ୱାରମେଣ୍ଟ ଆସିନି, 5 ବର୍ଷ ପାଖାପାଖି ହେଇଗଲାଣି। ତାପରେ ଶିକ୍ଷାର୍ଥୀମାନେ ବହୁତ ବାର ଆନ୍ଦୋଳନ ମଧ୍ୟ କରିଛନ୍ତି। ପରିଶେଷରେ ଆପଣ ଦେଖିପାରୁଥିବେ ଆଜି ଯାହାକି ନିଜେ ସମୀର ରଞ୍ଜନ ଦାସ ଏକଥା କହିଛନ୍ତି ଆପଣଙ୍କର ପ୍ରାଥମିକ ଶିକ୍ଷାରେ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କଥା। ଦେଖନ୍ତୁ, ଏଠି କ୍ଲିଅରଲି କୁହାହେଇଛି। ଆଜିକାର ଯଦି ଆପଣ ଭିଜିଟ୍ କରୁଛନ୍ତି ଆପଣଙ୍କର କଳିଙ୍ଗ ନ୍ୟୁଜ୍ ଲାଇଭ୍କୁ, ଆପଣ ଦେଖିବେ ଯାଇକି ବର୍ତ୍ତମାନ ସେଠି ଆପଣ ଦେଖିପାରିବେ। ଦେଖନ୍ତୁ, ପ୍ରାଥମିକ ସ୍କୁଲରେ ନିଯୁକ୍ତି ହେବେ ଶିକ୍ଷକ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ଦେନ୍ ଆପଣ ଦେଖିପାରୁଥିବେ ପ୍ରାଥମିକ ସ୍କୁଲ ଗୁଡ଼ିକରେ ମାସ୍ ଟିଚର ରିକ୍ୱାରମେଣ୍ଟ କରାଯିବ ଏବଂ ଏକଥା ଗଣଶିକ୍ଷା ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ଦେନ୍ ଆପଣଙ୍କର ଖୁବ୍ ଶୀଘ୍ର ଏ ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ କଥା, କାରଣ ଯେଉଁ କଥାଟି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଅଣ୍ଡରକୁ ନିଅନ୍ତି, ଯେଉଁ କାମଟି ଅଣ୍ଡରକୁ ନିଅନ୍ତି, ନିହାତି ଭାବେ ସେ ତାଙ୍କର ସଡ଼ନଲି ଡିକ୍ଲେୟାର କରନ୍ତି। ତ ନିହାତି ଆପଣଙ୍କ ପାଇଁ ବହୁତ ଶୀଘ୍ର ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିବା ପାଇଁ ଯାଉଛି। ଯେଉଁମାନେ ଜେଟି ଆସ୍ପିରେଣ୍ଟ ଅଛନ୍ତି, ବହୁତ ଶୀଘ୍ର ସେମାନଙ୍କ ପାଇଁ ଯେଉଁ କୁହାଯାଉଛି କି ଜେଟି ବୋମ୍, ସେଇଟା ଫୁଟିବା ପାଇଁ ଯାଉଛି, କାରଣ ବହୁତ କ୍ୟାଣ୍ଡିଡେଟ୍ ୟାକୁ ନେଇକି ଆକ୍ଷେପ କରୁଛନ୍ତି କି ସବୁବେଳେ ମିଥ୍ୟା ନ୍ୟୁଜ୍ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏମିତି ନୁହେଁ, ଆପଣଙ୍କର ବହୁତ ଶୀଘ୍ର ଗଣଶିକ୍ଷା ମନ୍ତ୍ରୀ ଆଜି କହିଛନ୍ତି। ଆପଣଙ୍କର ଭାବି ନିଅନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ହୁଏତ ଆଶା କରାଯାଉଛି, ଯାହା ବି ସୂଚନା ଆମ ପାଖରେ ଅଛି, ଆଜି କିମ୍ବା କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଘୋଷଣା କରିପାରନ୍ତି। ଦେନ୍ ଆପଣଙ୍କର କେତେ ପୋଷ୍ଟ ଆସିବ, ଏଇଟା ରହିଛି ମେନ୍ ଇମ୍ପୋର୍ଟାଣ୍ଟ କଥା ଯେ ଆପଣଙ୍କର ପୋଷ୍ଟ କେତେ ଆସିବ। ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, ଏଇ ଇନଫର୍ମେସନ୍ ମୋ ପାଖରୁ ଆଗରୁ ଥିଲା, ବଟ୍ ମୁଁ କାହାକୁ ଏପର୍ଯ୍ୟନ୍ତ ଭିଡ଼ିଓରେ ପ୍ରୋଭାଇଡ଼ କରିନି, କାହିଁକିନା କ୍ଲିଅରଲି ନଥିଲି। ବର୍ତ୍ତମାନ ପ୍ରାୟତଃ କିଛି ଅଂଶରେ କ୍ଲିଅର ହେଇଯାଇଛି କେତିକି ପୋଷ୍ଟ ଆସିବ। ତ ମୁଁ ଆପଣଙ୍କୁ ଏଠି କ୍ଲିଅରଲି ଭାବେ କହୁଛି, ଆପଣଙ୍କର ସେଇ 18,300 ସମଥିଙ୍ଗ ପୋଷ୍ଟ ଆସୁଛି। 18ରୁ 20,000, 18 ଭାବି ନିଅନ୍ତୁ, 18ରୁ 20 ନୁହେଁ, 18,300 ସମଥିଙ୍ଗ ପୋଷ୍ଟ କେତେ ଆସୁଛି। ନିହାତି ଭାବେ ଆପଣଙ୍କର ଏଇ ଯେଉଁ ବିଜ୍ଞପ୍ତି ବହୁତ ଶୀଘ୍ର ଦେଖିବା ପାଇଁ ମିଳୁଛି। ତ ଯେଉଁମାନେ ଜେଟି ଆସ୍ପିରେଣ୍ଟ ଅଛନ୍ତି, ପ୍ରିପାରେସନ୍ ଜୋରଦାର କରନ୍ତୁ, କାହା କଥା ନ ଶୁଣିକି। ନିହାତି ଭାବେ ଜୁନିୟର ଟିଚର ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି 2023 ମସିହାରେ, କେହି ଏଥିରେ ଅଟକି ପାରିବେନି। ତ ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ଯଦି ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ପାଇଲେ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ। ସମସ୍ତ ଓଡ଼ିଶାର ଯେଉଁମାନେ ଜେଟି ଆସ୍ପିରାଣ୍ଟ ଅଛନ୍ତି ତାକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏ ପ୍ରତି ଅବଗତ ହୋଇପାରିବେ। ତା ସହିତ ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରଟିକୁ ଯେତେ ମାତ୍ରାରେ ପାରୁଛନ୍ତି ବଡ଼ କରନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ ଟିକିନିକି ଖବର ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। Thanks for watching the video.